ହାଏ ଫ୍ରେଣ୍ଡସ୍, ମୁଁ କିଷାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ ପ୍ଲାଟଫର୍ମ। ଏହି ଚ୍ୟାନେଲରେ ଆଜି ଜାଣିବାକୁ ପାଇବେ ନା angle between clock two hands, ମାନେ ଘଣ୍ଟାର ଦୁଇ ହାତର ଭିତରେ ଥିବା ଆଙ୍ଗେଲ୍, ଯେଉଁ କୋଣ ସୃଷ୍ଟି ହୁଏ, ସେ କୋଣର କେତେ ଡିଗ୍ରୀ, ସେ କୋଣ କେତେ ଟାଇମ୍। ମନେକର 3ଟା ଧର ଟାଇମ୍ ବାଜିଛି, ବଡ଼ କଣ୍ଟାଟି ଘଣ୍ଟାର ମିନିଟ୍ ହ୍ୟାଣ୍ଡ ହେଉଛି କେଉଁଠି 12 ପାଖରେ ଥିବ, ତାର ଆୱାର ହ୍ୟାଣ୍ଡଟି 3 ପାଖରେ ଥିବ, ତାହେଲେ ତାଙ୍କ ମଧ୍ୟରେ କୋଣ କେତେ ଡିଗ୍ରୀ ସୃଷ୍ଟି ହେଉଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଚାଲ ଦେଖିବା ଆଜିର ଟପିକ୍। ଏଠି ମୁଁ ଗୋଟେ ଘଣ୍ଟାରେ ତିଆରି କରିଦେଇଛି। ଦେଖ, ଏଇ ଘଣ୍ଟାରେ ଏଠି 12ରୁ 1, 1ରୁ 2, ଏଇଭଳିଆ 3, 4, ଏ ଟୋଟାଲି ଘଣ୍ଟାର ଟୋଟାଲି ଗୋଟିଏ ଘଣ୍ଟା କଣ୍ଟା ଯଦି ଏଉଠୁ ବାହାରି ଟୋଟାଲି ଗୋଟେ ରାଉଣ୍ଡ ଘୁରିକି ଫେର ଏଇଠି ଆସିକି ପହଞ୍ଚିବ, ତାହେଲେ ସେ କେତେ ଡିଗ୍ରୀ କୋଣ ସୃଷ୍ଟି କରିବ? 360 ଡିଗ୍ରୀ। ମନେ ରହିଲା? ଟୋଟାଲି ରାଉଣ୍ଡଟା ହେଉଛି 360 ଡିଗ୍ରୀ। ଯଦି ଗୋଟେ ଘଣ୍ଟା କେବଳ ଦେଖ, ଏଉଠୁ ଏଇ 12 କତରୁ 1 ପର୍ଯ୍ୟନ୍ତ କେତେ ଡିଗ୍ରୀ? ଏଇ ଯେଉଁ କୋଣଟା ସୃଷ୍ଟି ହେଲା, ଏଇ ଯେଉଁ କୋଣଟା, ଏଇଟା କେବଳ ଏଉଠୁ ଏତିକି ବାଟ, ଏଇ ଯେଉଁ କୋଣଟା କେତେ ଡିଗ୍ରୀ? ଏଇଟା କେବଳ ଦେଖ କେତେ ଡିଗ୍ରୀ ନା ଟୋଟାଲଟା ହେଉଛି କେତେ? 360 ଡିଗ୍ରୀ। ଇଏ କେତେ ଭାଗରେ ବିଭକ୍ତ କରାହେଇଛି? 12 ଭାଗରେ। ତାହେଲେ 360 ଡିଭାଇଡେଡ଼ ବାଇ 360 ଡିଭାଇଡେଡ଼ ବାଇ 12 ଇକ୍ୱାଲ୍ ଟୁ କେତେ ନା 30 ଡିଗ୍ରୀ। ବୁଝିହେଲା? ତାହେଲେ ଏଉଠୁ ଏତିକି ହେଉଛି କେତେ? 30 ଡିଗ୍ରୀ। ତାହେଲେ ଏଉଠୁ ଏତିକି ବାଟ ଇଏ କେତେ? 5 ମିନିଟ୍। ଠିକ୍ ଅଛି। ତାହେଲେ 5 ମିନିଟ୍ ଯେ କେତେ? 30 ଡିଗ୍ରୀ। ବୁଝିହେଲା? 5 ମିନିଟ୍ ହେଉଛି 30 ଡିଗ୍ରୀ। ଆଉ ଗୋଟିଏ ମିନିଟ୍ ଯେ କେତେ ଡିଗ୍ରୀ ହେବ? ଗୋଟିଏ ମିନିଟ୍ ହେଉଛି ସେଇଭଳିଆ 30 ବାଇ 5 ହେଲା ବେଳକୁ 6 ଡିଗ୍ରୀ। ବୁଝିହେଲା? ଗୋଟିଏ ମିନିଟ୍ ହେଉଛି କେତେ? 6 ଡିଗ୍ରୀ। କେବଳ ଆୱାର ହ୍ୟାଣ୍ଡ ହେଲା, ଆୱାର ହ୍ୟାଣ୍ଡ ଗୋଟିଏ ମିନିଟ୍ରେ ଆୱାର ହ୍ୟାଣ୍ଡ କେତେ କରେ ନା ହାଫ୍ ଡିଗ୍ରୀ କୋଣ ସୃଷ୍ଟି କରେ। ମନେ ରହିଲା? ସେଭଳିଆ ଦେଖ, ଧର ମନେକର ଗୋଟେ ଘଣ୍ଟା 2 କତିରେ ଅଛି। ଠିକ୍ ଅଛି, 2 କତିରେ ଅଛି, ଆଉ ଗୋଟେ ଘଣ୍ଟା 3 କତିରେ ଅଛି। ଏ ଦୁଇଟା ମଧ୍ୟରେ ଦେଖ, 2ରୁ 3 କେତେ ଡିଷ୍ଟାନ୍ସ? 5 ମିନିଟ୍। 5 ମିନିଟ୍ ଯେ କେତେ ଡିଗ୍ରୀ କରେ? 30 ଡିଗ୍ରୀ। ଏଉଠୁ ଏତିକି ବାଟର ଡିଷ୍ଟାନ୍ସ କେତେ ଡିଗ୍ରୀ ଆଙ୍ଗେଲ ନା 30 ଡିଗ୍ରୀ। ବୁଝିହେଲା? ଧର ଘଣ୍ଟାରେ ବାଜିଛି ଧର 3ଟା, ଠିକ୍ ଅଛି। ମନେକର ଘଣ୍ଟାରେ ବାଜିଛି କେତେଟା ନା 3ଟା ବାଜିଛି। ଠିକ୍ ଅଛି। 3ଟା ବାଜିଲା ବେଳକୁ ଛୋଟ ଘଣ୍ଟା କେଉଁଠି ଥିବ ନା 3 କତିରେ ଥିବ, ବଡ଼ ଘଣ୍ଟାଟା କେଉଁଠି ଥିବ? 12 କତିରେ ଥିବ। ଏଇ ଆଙ୍ଗେଲଟା କେତେ ଡିଗ୍ରୀ ବାହାର କରିବା। ଠିକ୍ ଅଛି। ଦେଖ, 12ରୁ 1 ପର୍ଯ୍ୟନ୍ତ କେତେ ହେଲା? ଇଏ 30। ଫେର 1ରୁ 2 ପର୍ଯ୍ୟନ୍ତ ଇଏ 30, ଫେର 2ରୁ 3 ପର୍ଯ୍ୟନ୍ତ ଇଏ ହେଉଛି 30। ସମୁଦାୟ କେତେ ହେଉଛି? 90 ଡିଗ୍ରୀ। ତାହେଲେ 3ଟା ବାଜିଲେ ଘଣ୍ଟାରେ ଆଙ୍ଗେଲ କେତେ ଡିଗ୍ରୀ ସୃଷ୍ଟି ହୁଏ ନା 90 ଡିଗ୍ରୀ। ଦେଖ, ଇଏ ଗୋଟେ ହେଉଛି, ଇଏ ଏପଟୁଆ ଗୋଟେ ଆଙ୍ଗେଲ ସୃଷ୍ଟି ହେବ, ଆଉ ଗୋଟେ ଏପଟ ପଟୁଆ ସୃଷ୍ଟି ହେଉନି କି? ଦେଖ, ଏପଟ ପଟରୁ ଗୋଟେ ଆଙ୍ଗେଲ ସୃଷ୍ଟି ହେଉଛି। ଏଇଟା ହେଉଛି ଏକ୍ସଟର୍ନାଲ। ଏଇଟା ହେଉଛି ଦେଖ ବାହାର କୋଣ ଗୋଟେ, ଆଉ ଗୋଟେ ଭିତର ପଟରୁ କୋଣ। ଦେଖ, କୋଶ୍ଚେନ୍ ବି ସେଇ ଅନୁସାରେ ଆନ୍ସର ଅପସନ୍ରେ ବି ପଡ଼ିଥିବ। ଏଟା କେତେବେଳେ ଏଟା ପଚାରିଥିବ, କେତେବେଳେ ଏଟା ଦେଇଥିବ। ଯଦି ଏଟା ପଚାରିଥିବ, ଅପସନ୍ରେ ଏଇଟା କେବଳ ଦେଇଥିବ, ଏଟା ଦେଇନଥିବ। ଯଦି ଅପସନ୍ରେ ଏଇପଟ କୋଣ ଦେଇଥିବ, ଏପଟ କୋଣ ପଚାରି ନଥିବ, ଏପଟ କୋଣ ଦେଇନଥିବ। ଯଦି ଏପଟ କୋଣ ଦେଇଥିବ, ଏପଟ କୋଣ ପଚାରି ନଥିବ। ଦେଖ, ଏପଟ କୋଣ କେମିତି କାଢ଼ିବ ଫେରେ? ଧର ଭିତର କୋଣ ବାହାରିଲା 90 ଡିଗ୍ରୀ। ଠିକ୍ ଅଛି। ଟୋଟାଲଟା ହେଉଛି କେତେ? 360। 360ରୁ 90 ଡିଗ୍ରୀ 270 ଡିଗ୍ରୀ। ତାହେଲେ ଏପଟ ପଟ କେତେ ବାହାରିବ? 270 ଡିଗ୍ରୀ। ବୁଝିହେଲା? କ୍ଲକ୍ ୱାଇଜ୍ ଯେତେବେଳେ ଦେଇଥିବ, କ୍ଲକ୍ ୱାଇଜ୍ ମାନେ କ'ଣ? ଘଣ୍ଟା ଯେଉଁ ପଟରେ ବୁଲେ। ଘଣ୍ଟା ଦେଖ, 1 12 କେବେ ଦେଖିଛ? 1 କତିରୁ 12 ଆଡ଼କୁ ଆସିବାର ଘଣ୍ଟା ସବୁବେଳେ ଦେଖିଛ? 12 ଆଡ଼ୁ 1, 1 କତିରୁ 2, 2 କତିରୁ 3, 3 କତିକୁ 4। ତାହେଲେ ଏଇଭଳିଆ ବୁଲିବାକୁ କହନ୍ତି କ୍ଲକ୍ ୱାଇଜ୍। ବୁଝିପାରିଲ? ଘଣ୍ଟା ଦିଶା, ଘଣ୍ଟା ଯେଉଁ ଦିଗରେ ବୁଲେ, ସେଇଭଳିଆ ବୁଲିବାକୁ କହନ୍ତି କ୍ଲକ୍ ୱାଇଜ୍। ବୁଝିପାରିଲ? କ୍ଲକ୍ ୱାଇଜ୍ ତାକୁ କହନ୍ତି। ଆଉ ଆଣ୍ଟି କ୍ଲକ୍ ୱାଇଜ୍ କାହାକୁ କହନ୍ତି ନା ଘଣ୍ଟାର ବିପରୀତ ଦିଗରେ ବୁଲିବାକୁ। ଧର 12, 11, 10 ଏପଟୁଆ ବୁଲିବା ପାଇଁ, ବୁଝିପାରିଲ? ବା ଏପଟ ପଟୁଆ ଯିବା ପାଇଁ ତାକୁ କହନ୍ତି ଆଣ୍ଟି କ୍ଲକ୍ ୱାଇଜ୍, ଘଣ୍ଟାର ବିପରୀତ ଦିଗରେ। ବୁଝିଲା?
ଦେଖ, ଆଉ କେତେ ଗୁଡ଼ିଏ କନସେପ୍ଟ ଦେଖିବା। ତ ଯେତେବେଳେ ଦେଖ ଗୋଟେ ଘଣ୍ଟାଟି, ଠିକ୍ ଅଛି, ଗୋଟେ ଘଣ୍ଟା ଦେଖ କେତେବେଳେ 0 ଡିଗ୍ରୀ କରିବ, କେଉଁ କେଉଁ କଣ୍ଟା କରିବେ? Hour hand and minute hand କଥା କହୁଛି। ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ଘଣ୍ଟା, ଗୋଟିଏ ଘଣ୍ଟାରେ କେଇଥର 0 ଡିଗ୍ରୀ ହେବ? 0 ଡିଗ୍ରୀ ମାନେ କ'ଣ? ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଦୁଇଟା ଗୋଟିଏ ମାନେ ଏଇଭଳିଆ ରହିବ, ଠିକ୍ ଅଛି। କେଇଥର ରହିବ ଦେଖ, 12ଟା ଧର ସମୟ ବାଜିଛି, ଠିକ୍ ଅଛି, 12ଟା ସମୟରେ ଦେଖ, 12ଟା ପ୍ରଥମେ ଦେଖିବା, ଧର ସମୟ ଧର ଗୋଟିଏ ବାଜିଛି, ଗୋଟିଏ ବାଜିଲା। ଦେଖ, ଛୋଟ କଣ୍ଟାଟା ଏଇଠି ଅଛି, ବଡ଼ କଣ୍ଟାଟା ଏଇଠି ଅଛି। ଦେଖ, ଇଏ କଣ୍ଟା ଯେତେବେଳେ ଧୀରେ ଧୀରେ ଇଆଡ଼କୁ ଆସିଲା, ଇଏ ଟିକେ ଇଆଡ଼କୁ ଘୁଞ୍ଚି ଯାଇଥିବ, ଗୋଟିଏରୁ ଦୁଇଟା ଆଡ଼କୁ ଯାଉଥିବ ଛୋଟ କଣ୍ଟାଟା। ଏଇଠି ଗୋଟେ 0 ଡିଗ୍ରୀ କଲା। ଦେଖ, ଫେର ବୁଲି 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 ଆସିଲା ବେଳକୁ ଇଏ ଫେର ଆସିକି କେଉଁଠି ପହଞ୍ଚି ଯାଇଥିବ? 12 କତିରେ ପହଞ୍ଚିଲା ବେଳକୁ ଇଏ 3 କତିକି ପଳେଇଥିବ। ଆଉ ହେଇଥିବ କି ଆପରେ? ତାହେଲେ ଥରେ କ୍ରସ୍ କରିବ, ଠିକ୍ ଅଛି। ମାନେ ଛୋଟ କଣ୍ଟାକୁ ବଡ଼ କଣ୍ଟା ଥରେ ମାତ୍ର କ୍ରସ୍ କରିବ। ତାହେଲେ ଗୋଟେ ଘଣ୍ଟାରେ କେଇ ଥର 0 ଡିଗ୍ରୀ ହେବ? ଗୋଟେ ଘଣ୍ଟାରେ ଥରେ ହେବ, ବୁଝିହେଲା? ସେଇଭଳିଆ ଗୋଟେ ଘଣ୍ଟା ଯଦି ଥରେ ହୁଏ, 12 ଘଣ୍ଟାରେ କେତେ ଥର ହେବ? 12 ଘଣ୍ଟା। କିନ୍ତୁ ଏଠି 11 ଘଣ୍ଟା ହେଲା କାହିଁକି? ଦେଖ, ଏଇଠି ଧର ଯେଉଁ ସମୟ ଧର 11ଟା ଆଉ 12ଟା ଭିତରେ ଯେଉଁ ସମୟ ଅଛି, ଦେଖ, ଏଠି 11ଟା ବାଜିଛି, ଏଇଠି 11 ଥାଏ, ଏଇଠି 12ଟା। ଧର ବଡ଼ କଣ୍ଟା ଏଇ 11 କତିରେ ଅଛି, ଠିକ୍ ଅଛି, ଏଇ ଛୋଟ କଣ୍ଟା ଅଛି 12 କତିରେ ଅଛି। ଦେଖ, ବଡ଼ କଣ୍ଟା ଯେତେବେଳେ ଏଇ 12 କତିରେ ଥିଲା, ଯେତେବେଳେ ଇଏ ବୁଲି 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 ଆସିକି 11 କତିକି ପହଞ୍ଚିଲା ବେଳକୁ ଏ ଛୋଟ କଣ୍ଟା କେଉଁଠି ପହଞ୍ଚି ଯାଇଥିବ? ସେତେବେଳକୁ 12 କତିରେ ପହଞ୍ଚି ଯାଇଥିବ। ତାହେଲେ ବଡ଼ କଣ୍ଟା ଦେଖ, ତାପରେ ଏଠି 11 କତିରେ ପହଞ୍ଚି ଯାଇଥିବ। ତାହେଲେ ଦେଖ, 11 ଆଉ 12 ହେଇଯାଉଛି ଏଠି 2 ଘଣ୍ଟା। 2 ଘଣ୍ଟାରେ 2ଟା ହେବା କଥା 0 ଡିଗ୍ରୀ, ଏଠି କିନ୍ତୁ ଗୋଟିଏ ଥର ହେଉଛି। କେଉଁଠି ହେଉଛି ନା 11 ଆଉ 12 ମିଶିକି ଗୋଟିଏ ଥର ହେଉଛି। ତେଣୁକରି 12 ଘଣ୍ଟାରେ ହେଉଛି 11 ଥର 0 ଡିଗ୍ରୀ ହେବ। ତାର ପରବର୍ତ୍ତୀ ଦେଖ, 12 ଘଣ୍ଟା ଯଦି 11 ଥର ହେଲା, 24 ଘଣ୍ଟା ବା ଗୋଟିଏ ଦିନରେ କେତେ ଡିଗ୍ରୀ, କେତେ ଥର 0 ଡିଗ୍ରୀ ହେବ? 22 ଥର ହେବ, ବୁଝିହେଲା? ତାର ପରବର୍ତ୍ତୀ ଦେଖିବା, 90 ଡିଗ୍ରୀ କେଇ ଥର ହେବ ଗୋଟେ ଘଣ୍ଟାରେ? ଆଉ ଗୋଟେ ଚିତ୍ର କରୁଛି। 90 ଡିଗ୍ରୀ ଦେଖ, ଘଣ୍ଟାରେ ଧର ମନେକର ବାଜିଛି, ବଡ଼ କଣ୍ଟା ଏଇ 12 କତିରେ ଅଛି, ଛୋଟ କଣ୍ଟା ଧର 3 କତିରେ ଅଛି, ଠିକ୍ ଅଛି। ଏଠି 3, ଏଠି 9, ଏଠି 12, ଏଠି ହେଉଛି 6। ଦେଖ, ବଡ଼ କଣ୍ଟା ଧର ଅଛି 12 କତିରେ, ଏଠି ଅଛି 3, ଇଏ ହେଲା ଥରେ 90 ଡିଗ୍ରୀ ହେଲା। ଫେର ଦେଖ, ଇଏ ବଡ଼ କଣ୍ଟା ବୁଲି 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 ଆସିଲା ବେଳକୁ ଇଏ ଧର ଇଏ 3 ଏଇଠି ଧର ପଳେଇ ଯାଇଥିବ, 3 4 ମଝିକି ପଳେଇ ଯାଇଥିବ ଯେତେବେଳେ ବଡ଼ କଣ୍ଟା ଏଇଠିକି ଥିବ, ଏଠି ହେଇପାରୁନି। ଦେଖ, ଏଇ ଜାଗାରେ କମ୍, ଏଇ ଜାଗାରେ ଗୋଟିଏ 90 ଡିଗ୍ରୀ ଫେର ହେବ, ଠିକ୍ ଅଛି। ବଡ଼ କଣ୍ଟା ଏଇଠି ଥିବ, ଛୋଟ କଣ୍ଟା ଯେତେବେଳେ ଏଇଠି ଏଇ ଜାଗାରେ ଥିବ, ଗୋଟିଏ 90 ଡିଗ୍ରୀ ହେବ। ଆଉ ଦେଖ, ଆଉ ଫେର ଯାଇକି ପହଞ୍ଚିଲା ବେଳକୁ ଇଏ 4 କତିରେ ପହଞ୍ଚି ଯାଇଥିବ 4ଟା ଟାଇମ୍ରେ କି। ତାହେଲେ ଗୋଟେ ଘଣ୍ଟାରେ କେଇ ଥର 90 ଡିଗ୍ରୀ ହେଉଛି? 2 ଥର ହେଉଛି। ଦେଖ, ଗୋଟେ ଘଣ୍ଟାକୁ 2 ଥର 90 ଡିଗ୍ରୀ ହେଉଛି। ମନେ ରଖିଥିବ ଏ ଗୋଟେ କନସେପ୍ଟ ଗୁଡ଼ାକ। ଗୋଟିଏ ଘଣ୍ଟାରେ 90 ଡିଗ୍ରୀ 2 ଥର ହେଉଛି, ଆଉ 12 ଘଣ୍ଟାରେ 90 ଡିଗ୍ରୀ ହେବ ସେଇଭଳିଆ କେତେ ଥର? 24 ଥର ହେବା କଥା, କିନ୍ତୁ ଏଠି 22 ଥର ହେଉଛି କାହିଁକି? ଦେଖ, ଯେତେବେଳେ ଏଠି 2 ଅଛି, 3 ଅଛି ଆଉ 4 ଅଛି, 2 3 4 ଭିତରେ ଦେଖ ଦୁଇଟା ଗତିରେ ସମୟ ଅଛି, ଠିକ୍ ଅଛି। ଦୁଇଟା ଗତିରେ ଥିବ, ଏଇଠି ଯେତେବେଳେ ଥିବ ସେତେବେଳେ 90 ଡିଗ୍ରୀ ହେଇଯାଉ। 2ଟା ବେଳେ ଦେଖ, 2ଟା ଯେତେବେଳେ ବାଜୁଛି, ଏଇଠି ଅଛି 90 ଡିଗ୍ରୀ ହେଇପାରୁନି। ଦେଖ, ଇଏ ବୁଲି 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 ଏଇଠି ଗୋଟିଏ 90 ଡିଗ୍ରୀ ହେଉଛି। ଦେଖ, ଆଉ ଥରେ ଦେଖ, ଛୋଟ କଣ୍ଟାଟା ଧର 2 ଗତିରେ ଅଛି, ବଡ଼ କଣ୍ଟାଟା ଅଛି 12 ଗତିରେ। ଦେଖ, ଇଏ ବୁଲି ବୁଲି ଯେତେବେଳେ ମିନିଟ୍ କଣ୍ଟା ଆସୁଛି, ଦେଖ, ଇଏ 6 ଗତିରେ ଆସିକି ପହଞ୍ଚିଲା ବେଳକୁ ଇଏ 2 3 ମଝିରେ ସେତେବେଳେ ଥିବ ଛୋଟ ଘଣ୍ଟା କଣ୍ଟାଟା। ଘଣ୍ଟା କଣ୍ଟାଟା ଯେତେବେଳେ 2 3 ମଝିରେ ରହୁଛି, ତାହେଲେ ମିନିଟ୍ କଣ୍ଟା ସେତେବେଳେ ଆଜି 6 ଗତିରେ ଥିବ। ଦେଖ, ଏଠି 90 ଡିଗ୍ରୀ ହେଉନି ଟିକେ, ଦେଖ, ତା ପୂର୍ବରୁ ଗୋଟେ 90 ଡିଗ୍ରୀ ହେଇଯାଉଛି। କିନ୍ତୁ ଦେଖ, ଏଇ ଜାଗାରେ ଗୋଟେ 90 ଡିଗ୍ରୀ ହେବ ଥରେ। ତାପରେ ଦେଖ, ଇଏ ବୁଲି ବୁଲିକି ଏପଟ ଆସିଲା ବେଳକୁ ବି ହେଇପାରିବନି। ଇଏ ଯାଇକି 12 କତିରେ ପହଞ୍ଚିଲା ବେଳକୁ ଛୋଟ କଣ୍ଟା ଆସିକି କେଉଁଠି ପହଞ୍ଚି ଯାଉଛି ନା 3 କତିରେ ହେଇଯାଉଛି। ତାହେଲେ ଏଇ ଜାଗାରେ କ'ଣ ହେଉଛି ନା 2 3 ମଧ୍ୟରେ ଦୁଇଟାରେ ଦେଖ, ଦୁଇରେ ଦୁଇଟା କାଉଣ୍ଟ ହେବା କଥା। ଦେଖ, 2 3 ମଧ୍ୟରେ କେତେଟା କାଉଣ୍ଟ ହେଇଯାଉଛି ନା ଦୁଇଟା କାଉଣ୍ଟ ହେଇଯାଉଛି। ତେଣୁକରି ଗୋଟେ ଏଠି କମିଲା। ଆଉ ଗୋଟେ କେଉଁ ଜାଗାରେ ସେଇଭଳିଆ କମୁଛି ନା 9ଟା ବେଳେ। ଦେଖ, ଯେତେବେଳେ 9ଟା ବାଜୁଛି, ଯେତେବେଳେ 8ଟା ବାଜୁଥିବ ପ୍ରଥମେ ଦେଖ, 8ଟା ବାଜିଛି, ସେତେବେଳେ ଏଇଠି 90 ଡିଗ୍ରୀ ହେଉନି। ଦେଖ, 8ଟା ଏଇଠି ବୁଲି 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 ଆସିଲା ବେଳକୁ ଏଇ ଜାଗାରେ ଗୋଟେ ହେଉଛି 90 ଡିଗ୍ରୀ। ତାପରେ ଇଏ ପୁନର୍ଥର ଫେର 12 କତିରେ ପହଞ୍ଚିଲା ବେଳକୁ ସେତେବେଳେ 9ଟା ବାଜି ଯାଇଥିବ। ତାହେଲେ ଇଏ କାଉଣ୍ଟ ହେଉଛି କେତେଟା ସମୁଦାୟ? ଦୁଇଟା ଜାଗାରେ ଦୁଇଟା। ଦୁଇଟା ଜାଗାରେ କେତେଟା କାଉଣ୍ଟ ହେବା କଥା ନା ଦୁଇଟା କାଉଣ୍ଟ ହେବା କଥା, ବୁଝିହେଲା? ଏଇଠି ଦୁଇଟା କମିଗଲା। ତେଣୁକରି 12 ଘଣ୍ଟାରେ କେତେ ଥର ହେଉଛି? 22 ଥର। ସେଇଭଳିଆ 24 ଘଣ୍ଟାରେ କେତେ ଥର? 44 ଥର। ମନେ ରହିଲା?
ତାପରେ ଦେଖ, 180 ଡିଗ୍ରୀ କେଇଥର କାଉଣ୍ଟ ହେଉଛି? ଦେଖ, ଆଉ ଗୋଟେ ଘଣ୍ଟା କରୁଛି। ଦେଖ, 180 ଡିଗ୍ରୀ ମାନେ କ'ଣ? ମାନେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ବିପରୀତ ଦିଗରେ ରହିଲେ 180 ଡିଗ୍ରୀ। ଦେଖ, ଯେତେବେଳେ ଘଣ୍ଟା କଣ୍ଟା ଏଇଠି ଥିବ, ଠିକ୍ ଅଛି ନା, ସରି, ମିନିଟ୍ କଣ୍ଟା ଯେତେବେଳେ ଏଇଠି ଥିବ ଆଉ ଘଣ୍ଟା କଣ୍ଟା ଧର 6ଟା ଗତିରେ ଅଛି, ଠିକ୍ ଅଛି, 6ଟା ଗତିରେ ଅଛି, ଇଏ ହେଲା ଗୋଟିଏ, ଠିକ୍ ଅଛି। ଗୋଟିଏ ଘଣ୍ଟାରେ ଦେଖ, 6ଟା ଯେତେବେଳେ ବାଜୁଛି, ଥରେ ଏମିତି ବିପରୀତ ରହିବ, ଆଉ କେଉଁଠି ରହିବେ କି? ଦେଖ, ଧର 6 ଯେତେବେଳେ 7 ଗତିକି ଧର ପଡ଼, 6 7 ମଝିରେ ରହୁଛି ଇଏ, ସେତେବେଳେ ଦେଖ, ଇଏ ସେତେବେଳେ କେଉଁଠି ଥିବ ନା ଆସିକି ବଡ଼ କଣ୍ଟାଟା ଆଉ ଅଧା ଅଧିରେ ପହଞ୍ଚି ଯାଇଥିବ। ସେଠି ଆଉ କୌଣସି ମତେ ହେଉନି। ଗୋଟିଏ ଘଣ୍ଟାରେ କେଇ ଥର ହେଉଛି 180 ଡିଗ୍ରୀ? ଥରେ ହେବ, ଠିକ୍ ଅଛି। ସେଇଭଳିଆ 12 ଘଣ୍ଟାରେ କେତେ ଥର ହେବା କଥା? 12 ଥର ହେବା କଥା, କିନ୍ତୁ 11 ଥର ହେଉଛି। ଥରେ କେଉଁଠୁ କମିଲା? ଦେଖ, ଏଇଠି 5, 6, 7, ଆ ମଝିରେ ଯେତେବେଳେ 5ଟା ବାଜିଥିଲା ସମୟ, ଠିକ୍ ଅଛି, 5ଟା ଯେତେବେଳେ ବାଜିଥିଲା, ଇଏ ସେ ଏ ସମୟଟା ଏଇଠି ଥିଲା, ଠିକ୍ ଅଛି। ଦେଖ, 5ଟା ଯେତେବେଳେ ବୁଲି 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 ଏଇଠିକି ଆସୁଛି, ଆସିକି କୌଣସି ମତେ ଗୋଟେ ହେଇପାରୁନି, 6 ହେଲେ କତିରେ ହେଲା ବେଳକୁ ଗୋଟିଏ ହେଉଛି, ଠିକ୍ ଅଛି। ତାପରେ ଫେର 6 କଣ୍ଟାଟା ଯେତେବେଳେ 7 କତିକି ଯାଉଛି, ସେଇଠି ଫେର ଦେଖ, ଫେର ଗୋଟିଏ ହେଉଛି। ତା ମାନେ କ'ଣ? 5, 6, 7, ଏଇଠି ତିନିଟାରେ କେତେଟା ହେବା କଥା? ତିନିଟା ହେବା କଥା। ଏଇଠି ହେଉଛି କେତେଟା ନା ଦୁଇଟା ହେଉଛି। ତେଣୁ କେତେ କେତେ ନା 12 ଘଣ୍ଟାରେ କେତେ ଥର ହେଉଛି ନା 11 ଥର ହେଉଛି, ଗୋଟିଏ ଥର କମି ଯାଉଛି। ସେଇଭଳିଆ 24 ଘଣ୍ଟାରେ କେଇ ଥର ହେବ? 22 ଥର ହେବ। ବୁଝିହେଲା? ଆଉ ଥରେ ମୁଁ କହୁଛି, ମନେ ରଖିଥିବ। ଦେଖ, ଗୋଟିଏ ଘଣ୍ଟାରେ 0 ଡିଗ୍ରୀ ଥରେ, 12 ଘଣ୍ଟାରେ 11 ଥର, ଆଉ 24 ଘଣ୍ଟାରେ 22 ଥର। ମନେ ରହିଲା? 0 ଡିଗ୍ରୀ ଗୋଟେ ଘଣ୍ଟାରେ ଥରେ, 12 ଘଣ୍ଟାରେ 11 ଥର, 24 ଘଣ୍ଟାରେ 22 ଥର। ସେଇଭଳିଆ 90 ଡିଗ୍ରୀ ଗୋଟେ ଘଣ୍ଟାରେ 2 ଥର, 12 ଘଣ୍ଟାରେ 22 ଥର, 24 ଘଣ୍ଟାରେ 44 ଥର। ସେଇଭଳିଆ ଦେଖ, 180 ଡିଗ୍ରୀ ଗୋଟେ ଘଣ୍ଟାରେ ଥରେ, 12 ଘଣ୍ଟାରେ 11 ଥର, 24 ଘଣ୍ଟାରେ 22 ଥର। ମନେ ରହିଲା? ଦେଖ, ଏ ପରବର୍ତ୍ତୀ କୋଶ୍ଚେନ୍ କେତୋଟି କରିବା। ଦେଖିବା କୋଶ୍ଚେନ୍ କିପରି ଆସୁଛି ଏକ୍ଜାମରେ। ଦେଖ, କନସେପ୍ଟ କ'ଣ ଅଛି ନା, what is angle between the hand of କେତେ a clock at 1 o'clock? ମାନେ କ'ଣ? ଘଣ୍ଟାର ଯେତେବେଳେ ସମୟ ଗୋଟିଏ ବାଜୁଛି, ଠିକ୍ ଅଛି, ଗୋଟେ ଘଣ୍ଟାରେ କ'ଣ କେତେଟା ବାଜିଛି ନା ସମୟ ଗୋଟିଏ ବାଜିଛି। ତାମାନେ ଏଠି ଦେଖ, ଏଇଠି ଅଛି 12, ଏଇଠି ଅଛି 1। ତାହେଲେ ଦେଖ, ବଡ଼ କଣ୍ଟାଟା କେଉଁଠି ଅଛି? ଦେଖ, ଏଇଠି ଅଛି। ଏ ଛୋଟ କଣ୍ଟାଟା କେଉଁଠି ଅଛି ନା 1 କତିରେ ଅଛି, ଠିକ୍ ଅଛି। ତାହେଲେ ଏଇଠି କେତେ ଆଙ୍ଗେଲ ସୃଷ୍ଟି ହେଉଛି ଆମେ ଜାଣିଥିନୁ। ଦେଖ, ଯେତେବେଳେ ଏଇଠି 12 ଗତିରେ ଥିଲା ବଡ଼ କଣ୍ଟା, ଆଉ ଏଇଠି ଛୋଟ କଣ୍ଟାଟା କେଉଁଠି ଥିଲା? ଗୋଟିଏ ଗତିରେ ଥିଲା। ଆରି ଭିତରେ ଆଙ୍ଗେଲ ହେଉଛି କେତେ? 5 ମିନିଟ୍ର ଅନ୍ତର ହେଉଛି ଦୁଇଟା ଭିତରେ। 5 ମିନିଟ୍ରେ କେତେ ଡିଗ୍ରୀ ଆଙ୍ଗେଲ କରିବ? ବା 5 ମିନିଟ୍ରେ ଆଙ୍ଗେଲ ସବୁବେଳେ କରୁଥିଲା କେତେ ଡିଗ୍ରୀ ନା 30 ଡିଗ୍ରୀ। ତାହେଲେ ଗୋଟିଏ ବାଜିଲା ସମୟରେ କେତେ ଡିଗ୍ରୀ ଆଙ୍ଗେଲ କରିବ? 30 ଡିଗ୍ରୀ କରିବ। ମନେ ରହିଲା? ତାପରେ ଦେଖ, second question, how many of this angle are there in a complete turn? ଦେଖ, ଯଦି ଘଣ୍ଟାଟି କ'ଣ କରୁଛି? କମ୍ପ୍ଲିଟ୍ ଟର୍ନ କରୁଛି। କେଉଁ କଣ୍ଟା ନା ଘଣ୍ଟା କଣ୍ଟା, ଠିକ୍ ଅଛି। ଘଣ୍ଟା କଣ୍ଟା ହଉ ଅବା ମିନିଟ୍ କଣ୍ଟା ହଉ, ଠିକ୍ ଅଛି। ଦେଖ, କମ୍ପ୍ଲିଟ୍ ଟର୍ନ କରୁଛି। ଯଦି ଏଇ କଣ୍ଟାଟା ଏଇଠି ଆସିକି ଏଇ ବାଟେ ଫେରେ ବୁଲି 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 ଆସିକି ଏଇଠି ପହଞ୍ଚିବାକୁ ଟୋଟାଲି କମ୍ପ୍ଲିଟ୍ ଟର୍ନ କରୁଛି, ତାହେଲେ କେତେ ଡିଗ୍ରୀ ଆଙ୍ଗେଲ ସୃଷ୍ଟି ହେଉଛି? ତାହେଲେ କେତେ ଏଇଠି କହିଥିନି? 360 ଡିଗ୍ରୀ ଆଙ୍ଗେଲ ସୃଷ୍ଟି କରିବ। ବୁଝିପାରିଲ? ତାହେଲେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। ଆଉ ଥରେ ମଧ୍ୟ କହିଦେଉଛି, ଦେଖ କ'ଣ ନା ଯଦି ପଚାରିଥିବ ବି ଏକ୍ଜାମରେ। ଦେଖ, ଘଣ୍ଟାରେ ବର୍ତ୍ତମାନ ବଡ଼ କଣ୍ଟାଟି ଅଛି 12 କତିରେ। କେଉଁଠି ଅଛି ନା 12 କତିରେ ଅଛି, ଠିକ୍ ଅଛି। ତାର କ୍ଲକ୍ ୱାଇଜ୍ 90 ଡିଗ୍ରୀ ଗଲେ, clock wise 90 degree, clock wise 90 degree କେଉଁଠି ହେବ? ଦେଖ, ଏଇ ଜାଗାରେ ହେବ, ଠିକ୍ ଅଛି। 90 ଡିଗ୍ରୀ ଗଲେ କେଉଁଠି ପହଞ୍ଚିବ? ତାହେଲେ 3 ପାଖରେ ପହଞ୍ଚିବ। ଯଦି କହିଥିବ ଧର anti clock wise 30 degree ଧର କହିଥିବ, ତାହେଲେ କୁଆଡ଼କୁ ଯିବ? ଦେଖ, 30 ଡିଗ୍ରୀ ମାନେ ଏଇଠି, ମାନେ 5 ମିନିଟ୍ର ଅନ୍ତର। ସେମିତି ଦେଖ, ମୁଁ 15 ମିନିଟ୍ ନେଇଗନି ଡାଇରେକ୍ଟ। ଏଠି 1 ଥିଲା, ଏଠି ଧର 12, ଏଠି 1, 2, ଏଠି ହେଉଛି 3। ଇଏ ସମୁଦାୟ ଡିଫରେନ୍ସ 1, 2, 3, ମାନେ ହେଉଛି 3 ମାନେ 5 3 15। 15 ମିନିଟ୍ରେ ଯେ କେତେ ହେବ? 5 ମିନିଟ୍ରେ ହେଉଛି କୋଣ ସୃଷ୍ଟି କରୁଛି କେତେ? 30 ଡିଗ୍ରୀ କରୁଛି। ଗୋଟେ ମିନିଟ୍ରେ କରିବ କେତେ? 6 ଡିଗ୍ରୀ। 15 ମିନିଟ୍ରେ କରିବ ସେଇଭଳିଆ 6 1590 ଡିଗ୍ରୀ। ବୁଝିପାରିଲ ନା? ତେଣୁକରି 15 ଡିଗ୍ରୀ ଏଠିକି ନେଇ ଆନି, ତାହେଲେ 90 ଡିଗ୍ରୀ ଏଇଠିକି ହେବ। 90 ଡିଗ୍ରୀ ଯଦି କ୍ଲକ୍ ୱାଇଜ୍ ଗଲା, ତାହେଲେ କେଉଁଠି ପହଞ୍ଚିବ? 3 କତିରେ। ଯଦି କହିଥିବ ଆଣ୍ଟି କ୍ଲକ୍ ୱାଇଜ୍ ଯିବ, ତାହେଲେ ଏପଟକୁ ଯିବ, ଠିକ୍ ଅଛି। ମନେ ରଖିଥିବ, ଏ ଦୁଇଟା ଏକ୍ଜାମରେ ପଡ଼ୁଛି, clock wise direction, anti clock wise। Clock wise ମାନେ କ'ଣ? ଘଣ୍ଟା ଯେଉଁ ଦିଗରେ ବୁଲୁଛି ସେଇ ଦିଗରେ ବୁଲିବାକୁ କହନ୍ତି କ୍ଲକ୍ ୱାଇଜ୍, ଆଉ ଘଣ୍ଟାର ବିପରୀତ ଦିଗରେ ବୁଲିବାକୁ କହନ୍ତି ଆଣ୍ଟି କ୍ଲକ୍ ୱାଇଜ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ? What is the angle between The hands of clock କେତେଟା ବାଜି? ତାହେଲେ 2:30 ବାଜିଲା ବେଳକୁ ତାହେଲେ ଦି କ୍ଲକ୍ର ଆଙ୍ଗେଲ କେତେ ଡିଗ୍ରୀ ସୃଷ୍ଟି ହେଉଛି? ଦେଖ, ଏଠି ଗୋଟେ କ୍ଲକ୍ କଲି, ଠିକ୍ ଅଛି। ବାଜିଛି ଘଣ୍ଟାରେ କେତେଟା? ଏଇଠି 12 କତିରେ ଅଛି। କେତେଟା? 2:30। ଏଠି 6, ଏଠି 9, ଏଠି 3। ବାଜିଛି କେତେ? 2:30। 2ଟା ବାଜି ସାରିଛି। ତାହେଲେ 2 3 ମଝିରେ ଥିବ ଛୋଟ କଣ୍ଟା, ଠିକ୍ ଅଛି। ବଡ଼ କଣ୍ଟାଟା କେଉଁଠି ଥିବ ନା ଏଇଠି ଥିବ, ଠିକ୍ ଅଛି। ଆଙ୍କ ଭିତରେ ଆଙ୍ଗେଲ କେତେ ଦେଖ। ଦେଖ, ବଡ଼ କଣ୍ଟା ଏଇଠି 6, 3ରୁ 6, 3ରୁ 6 କେତେ ମିନିଟ୍ ହେଉଛି? 15 ମିନିଟ୍। 15 ମିନିଟ୍ କହିଥିନି କେତେ ଟିକେ ପୂର୍ବରୁ? 90 ଡିଗ୍ରୀ, ଠିକ୍ ଅଛି, 90 ଡିଗ୍ରୀ। ଦେଖ, ଇଏ ଦେଖ, ଏଉଠୁ 3ରୁ 4, ସରି, 2ରୁ 3, ଏଠି 1 ଥିବ, ଏଠି 2 ଥିବ। 2ରୁ 3 5 ମିନିଟ୍ରେ କେତେ ଥାଏ? 30। ତାହେଲେ ଏଇ ଦୁଇଟା ମଝିରେ ରହୁଛି, ମାନେ କେତେ ହେଇଥିବ ଏଠି? 15। ତାହେଲେ 90, ଇଏ ହେଉଛି 15, କେତେ ହେଲା? 5କୁ 5, 9 1 10, ତାହେଲେ 105 ଡିଗ୍ରୀ କରିବ। ତାହେଲେ 2:30 ଯେତେବେଳେ ବାଜିଥିବ, ଘଣ୍ଟାର ଆଙ୍ଗେଲ କେତେ ସୃଷ୍ଟି ହେବ? 105 ଡିଗ୍ରୀ। ଚାଲ, ମୁଁ କମ୍ପ୍ଲିଟଲି ଏବେ ଟ୍ରିକ୍ କହିଦେଉଛି, ଟ୍ରିକ୍ରେ କେମିତି କରିବ, ଠିକ୍ ଅଛି। ଆଉ ଏମିତି ଭାବିବା ଦରକାର ନାହିଁ, ଟ୍ରିକ୍ରେ କହିବା। କେତେଟା ବାଜିଛି ଘଣ୍ଟାରେ? ସେଠି ବାଜିଥିଲା 2:30। ଏଠି ଲେଖିଦେବ ସମୁଦାୟ କେତେ? 2:30। ମାନେ କ'ଣ? 2ଟା ହେଉଛି ଆୱାର ହ୍ୟାଣ୍ଡ, 30 ହେଉଛି ମିନିଟ୍ ହ୍ୟାଣ୍ଡ। ମନେ ରହିଲା? ଟ୍ରିକ୍ କ'ଣ କହୁଛି ଦେଖ, ଆଙ୍ଗେଲ ବାହାର କରିବ। ଥିଟା is equal to କେତେ? 11 by 2 m minus 30 h। Formula direct ପକାଇଦେବ, ଠିକ୍ ଅଛି। 11 ବାଇ 2, ଥିଟା ହେଉଛି କ'ଣ ନା ଏଙ୍ଗେଲ ହେଲା, ଏଙ୍ଗେଲ ବିଟୱିନ୍ ଦେମ୍, ସେମାନଙ୍କ ମଧ୍ୟରେ ଆଙ୍ଗେଲ କେତେ? ଥିଟା ହେଉଛି ଏଙ୍ଗେଲ ବାହାର କରିବ। ଏମ୍ ହେଉଛି କ'ଣ? ମିନିଟ୍ ହ୍ୟାଣ୍ଡ। ମିନିଟ୍ କେତେ ଅଛି? 30 ମିନିଟ୍। ଏଠି ଲେଖିଲ 30, ଠିକ୍ ଅଛି। ଗୁଣନ ଚିହ୍ନ ଦେଇକି ମାଇନସ୍ ଏଠି ଅଛି 30 ଗୁଣନ ଆୱାର ହ୍ୟାଣ୍ଡଟି ତାର କେତେ ଅଛି? 2 କତିରେ ଅଛି। ତାହେଲେ ଏଠି ଲେଖିଲ 2। ଦେଖ, ବର୍ତ୍ତମାନ ଏଟାକୁ 2ରେ 30ରେ 2 କାଟିଦେଲେ 2 କେ 2 ପଞ୍ଚା, ତାହେଲେ 15, ଠିକ୍ ଅଛି। ତାହେଲେ 15ରେ 11 ଗୁଣିଲେ କେତେ ହେବ? ଏଇଠି ଗୁଣିଦେବ, କେତେ ହେଉଛି ଦେଖ। ହେଉଛି ଦେଖ, 165 ହେଉଛି, ଠିକ୍ ଅଛି। 165 ମାଇନସ୍ 30ରେ 2 ଗୁଣିଲେ ଏଠି ହେବ 60। ତାହେଲେ ଦେଖ, 165ରୁ 60 ଗଲେ କେତେ ରହିବ? 105 ଡିଗ୍ରୀ। ଦେଖ, ଆମର ଆନ୍ସର୍ ବାହାରିଗଲା ନା ଟ୍ରିକ୍ରେ? ଦେଖ, ଏଠି ଆମର କ'ଣ କରିବା, ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏଠି ଆଉ କିଛି ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବନି। କେବଳ ଏଇ ଫର୍ମୁଲାଟା ମନେ ରଖିବ। କ'ଣ ନା theta is equal to 11 by 2 m minus 30 h। ମନେ ରହିଲା? କ'ଣ ରଖିବ? Theta is equal to 11 by 2 m minus 30 h। ଦେଖ, ପରବର୍ତ୍ତୀ ଆଉ କେତୋଟି ଏକ୍ଜାମ୍ ନେଇଛି, ଚାଲନ୍ତୁ ଟ୍ରିକ୍ରେ କରିବା, ଠିକ୍ ଅଛି। ଆଉ ଦେଖ, ବର୍ତ୍ତମାନ ଘଣ୍ଟାରେ ବାଜିଛି କେତେଟା? 7ଟା ବାଜିଛି, ଠିକ୍ ଅଛି। 7ଟା ବାଜିଲେ କେତେ ଡିଗ୍ରୀ ଆଙ୍ଗେଲ ସୃଷ୍ଟି ହୁଏ? ତାହେଲେ ଫର୍ମୁଲା ଡାଇରେକ୍ଟ ପକାଇବ। ଥିଟା is equal to କେତେ? 11 by 2 m minus 30 h। ତାହେଲେ ଦେଖ, ଏଠି 11 ବାଇ 2 ଏମ୍, ଏଠି 11 ବାଇ 2 ଏମ୍ ହେଉଛି କେତେ? 0। ଏଠି 0 ହେଇଛି। ମାଇନସ୍ 30 ଏଚ୍ ହେଉଛି କେତେ? 30 ଗୁଣନ ଏଚ୍ ହେଉଛି 7, ଠିକ୍ ଅଛି। ଘଣ୍ଟା ଘଣ୍ଟା କେଉଁଥିରେ ଥିଲା ନା 7 ଗତିରେ ଥିଲା। ଦେଖ, ଏଠି କେତେ ହେଉଛି ନା 11 ବାଇ 2ରେ 0, 0 ଯେକୌଣସି ସଂଖ୍ୟାରେ ଗୁଣିଲେ 0 ହେବ। ତାହେଲେ 0 ମାଇନସ୍ 30ରେ 7 ଗୁଣିଲେ 210, ଠିକ୍ ଅଛି। ଏଠି ଆନ୍ସର୍ ବାହାରିଛି କେତେ? 210, ମାଇନସ୍ 210। କିନ୍ତୁ ଦେଖ, କେତେବେଳେ କୋଣ ଏଙ୍ଗେଲ ମାଇନସ୍ ହୁଏ ନାହିଁ, ତେଣୁକରି ଖାଲି 210। ତାହେଲେ 7ଟା ବାଜିଲା ବେଳେ କେତେ ଡିଗ୍ରୀ କୋଣ ଏଙ୍ଗେଲ କେତେ ହେବ? 7ଟା ବେଳେ 210 ଡିଗ୍ରୀ ଏଙ୍ଗେଲ ହେବ। ମନେ ରହିଲା? ଯଦି ସେ ପଚାରିଥିବ ଧର ଏକ୍ସଟର୍ନାଲ ଏଙ୍ଗେଲ, ଏକ୍ସଟର୍ନାଲ ଏଙ୍ଗେଲ ମାନେ କ'ଣ? ଦେଖ, ଧର ଘଣ୍ଟା ଘଣ୍ଟାରେ ଏଇଠି ବାଜିଛି, ଏଇଠି 6 ଅଛି, ଏଇଠି ଅଛି 12, ଏଠି ଅଛି 9, ଏଠି ଅଛି 3, 7। ମାନେ ଦେଖ, ଛୋଟ ଘଣ୍ଟାଟା ଏଇଠି ଥିବ, ବଡ଼ ଘଣ୍ଟାଟା ଏଇଠି ଥିବ। ତାହେଲେ ସେ ଯଦି ଆମର ବାହାରିଲା 210, 210 ମାନେ କ'ଣ? ମାନେ ଆଙ୍ଗେଲଟା ଏଇଠି ତିଆରି ହେଉଛି, ଠିକ୍ ଅଛି। ଏଇଟା ହେଉଛି 210। ତାହେଲେ ଯଦି ଏପଟ ଆଙ୍ଗେଲଟା ପଚାରିଥାଏ କ'ଣ କରିବ ନା ସେଇ କେସ୍ରେ କରିବ କ'ଣ? 360ରୁ 210 ଫେଡ଼ିଦେବ। କେତେ ହେଲା? 0 5 2 ରେଖ ଗଲେ 150, ବୁଝିହେଲା? 150। ତାହେଲେ ଧର ଏଇ ଆଙ୍ଗେଲଟା ଆମର ବାହାରିଥିଲା କେତେ? ବଡ଼ ଆଙ୍ଗେଲଟା ଯେଉଁଟା ଦେଖ ଜଣାପଡ଼ୁଛି ବଡ଼ କେଉଁଟା ଭିତରୁ? ଏଇଟା। ତାହେଲେ ଏଇଟା ହେଉଛି 210 ବାହାରିଥିଲା। ଏଇ ଆଙ୍ଗେଲଟା ଧର ପଚାରିଥିବ ଇଣ୍ଟରନାଲ ଛୋଟଟା କେତେ, ତାହେଲେ 210 ଡିଗ୍ରୀ। ଏଇପଟଟା ହେଉଛି, ସରି, 150 ଡିଗ୍ରୀ, ସରି, 150 ଡିଗ୍ରୀ। ଏପଟଟା ହେଉଛି 150 ଡିଗ୍ରୀ, ଏପଟଟା ହେଉଛି 210 ଡିଗ୍ରୀ। ବୁଝିହେଲା? ଯଦି ଗୋଟେ ଆଙ୍ଗେଲ ଧର ବାହାରିଛି 210 ତମର ବାହାରିଛି ମନେକର। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଚାଲ କରିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, 10ଟା 30 ବାଜିଛି, 10ଟା 30ର ଏଙ୍ଗେଲ ବାହାର କରିବା। ସେ ଫର୍ମୁଲା ଥିଟା is equal to ଦେଖ 11 by 2 m minus 30 h। ବୁଝିହେଲା? 30 h is equal ଦେଖ 11 by 2 m ହେଉଛି 11 by 2, m ହେଉଛି 30 into 30 into h ହେଉଛି କେତେ? 10। ଠିକ୍ ଅଛି। ଏଟା ଦୁଇରେ କାଟିଲେ କେତେ ହେବ? 30କୁ 15, 15 11 ଗୁଣିଲେ କେତେ ହେବ? 165, ମାଇନସ୍ 30ରେ 10 ଗୁଣିଲେ 300। ବୁଝିଲା? 300ରେ 65 ଗଲେ 5କୁ 5, 165ରୁ 300 ଯିବ, ବଡ଼ ସାନରୁ ବଡ଼ ଯାଉଛି, ତାହେଲେ କ'ଣ ବାହାରିବ? ମାଇନସ୍ ବାହାରିବ। ଆଉ ପ୍ରଥମେ ଫେଡ଼ିଦେବା। ଦେଖ, 300ରୁ 165 ଯେତିକି ହେବ ମାଇନସ୍ ଚିହ୍ନ ଦେଇକି ଲେଖିବା। 5କୁ 5, 9 6 ଗଲା 3, ଏଠି 2 ଏକ ଗଲା 1, ତାହେଲେ କେତେ? ମାଇନସ୍ 135। ଦେଖ, ଏଠି ଆନ୍ସର୍ ବାହାରିଲା କ'ଣ? ମାଇନସ୍ 135। ଏଠି ମାଇନସ୍ କାହିଁକି ବାହାରୁଛି ବି କାରଣ ଦେଖାଇ ଦେଉଛି। ଦେଖ, ଏଠି ମାଇନସ୍ 135 ବାହାରିଲେ କେତେ ନେବ? 135 ନେବ। ଯଦି 11ଟା 20 ବାଜିଛି, ଏଠି 11ଟା 20 ବାଜିଛି, ଏଟାରେ ପଚାରିଛି କ'ଣ? ଆର ଏଙ୍ଗେଲ କେତେ କହିଛି? 11ଟା 20 ବାଜିଲେ ଯେଉଁ ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ଭିତରେ ଏଙ୍ଗେଲ କୋଣ କେତେ ଡିଗ୍ରୀ ସୃଷ୍ଟି ହେବ? ତାହେଲେ ଦେଖି ସୃଷ୍ଟି ହେବ ନା theta is equal to 11 by 2 m minus 30 h। ବୁଝିହେଲା? ଫର୍ମୁଲା ପକା ହେଲା। ଫର୍ମୁଲା ପରେ ଦେଖ, 11 by 2 m, ଏମ୍ର ମୂଲ୍ୟ ଏଠି କେତେ? 20। କେତେ? 20 ମିନିଟ୍। ତାହେଲେ 20 ଲେଖିଲ, ମାଇନସ୍ 30 ଇଣ୍ଟୁ ଏଚ୍ ହେଉଛି ଆୱାର ହ୍ୟାଣ୍ଡ କେଉଁଠି ଅଛି ନା 11ଟା ବାଜିଛି ଆୱାର ହ୍ୟାଣ୍ଡ, ତାହେଲେ 11ଟା ହେଲା, ଏଠି ଲେଖିଲ 11। ତାପରେ ପରବର୍ତ୍ତୀ ଦେଖ, ଦୁଇରେ କାଟିଦେଲେ ଏଇଟା ହେବ 10, ତାହେଲେ 10ରେ 11 ଗୁଣିଲେ କେତେ ହେବ? 110, ମାଇନସ୍ 30ରେ 11 ଗୁଣିଲେ 330, 330ରୁ 110 ଗଲେ କେତେ ହେବ? 220। କିନ୍ତୁ ମାଇନସ୍ ହେବ, ଏଠି ମାଇନସ୍ ହେବ ନାହିଁ, ହେବ କେତେ? ପ୍ଲସ୍ 220। ଯଦି 220 ନଥିବ ତାହେଲେ କ'ଣ କରିବ ନା 360ରୁ 220 ଫେରିବ, ଯେତିକି ହେବ ସେତିକି। ଦେଖ, ଗୋଟେ ଗୋଟେ ଜାଗା ଏଇ ଜାଗାରେ ସବୁ ମାଇନସ୍ ବାହାରୁଛି। ଦେଖ, ଏଇଟା ବୁଝେଇ ଦେଉଛି ମାଇନସ୍ କାହିଁକି ବାହାରୁଛି। ଠିକ୍ ଅଛି, ମାଇନସ୍ କାହିଁକି ବାହାରୁଛି? ଧର 11ଟା 20, ଏଠି ମାଇନସ୍ କାହିଁକି ବାହାରୁଛି? ଧର ଆମେ ନେଇଥିଲୁ କେତେ? 11ଟା 20 ସମୟ। ଠିକ୍ ଅଛି, 11ଟା 20, 11ଟା 20। ଦେଖ, ଏଇଟା ଘଣ୍ଟା। 11ଟା 20 କେଉଁଠି ରହୁଛି? ଦେଖ, ଏଠି ହେଉଛି 12, 6, 3, ଏଠି 9। 11ଟା 20 ମାନେ ଛୋଟ ଘଣ୍ଟାଟା ଥିବ 11 12 ମଝିରେ ଥିବ, ଆଉ 20 ହେଉଛି ଦେଖ ଏଇ 4 କତିରେ ସମଥିଙ୍ଗ ଥିବ। ତାହେଲେ ସେ ଏଇ କୋଣଟା ନହେଲେ ଏଇ କୋଣଟା ଆମର ବାହାରୁଛି। ଠିକ୍ ଅଛି, ଦେଖିବ ଯେତେବେଳେ ଏଇ ଯେଉଁ ଛୋଟ କଣ୍ଟାକୁ ଦେଖ, ଯେତେବେଳେ 11ଟା ବାଜିଥିଲା, ଠିକ୍ ଅଛି, 11ଟା ବାଜିଥିଲା, ଦେଖ ଛୋଟ କଣ୍ଟାଟା ସେଇଠି ଥିଲା, ବଡ଼ କଣ୍ଟାଟା ଏଇଠି ଥିଲା। ଠିକ୍ ଅଛି, ବଡ଼ କଣ୍ଟାଟା ଯେତେବେଳେ ଛୋଟ କଣ୍ଟାକୁ ପାରି ହେଇକି ଏପଟରୁ ସେପଟକୁ ପଳାଉଥିବ, ତାହେଲେ ସେଇ କେସ୍ରେ ସବୁ ପ୍ଲସ୍ ବାହାରିବ। ବୁଝିଲା ନା? ଧର ଏଇଟା ଛୋଟ କଣ୍ଟା, ଏଇଟା ହେଉଛି ବଡ଼ କଣ୍ଟା। ଧର ବଡ଼ କଣ୍ଟା ଏପଟେ ଧର ଗୋଟିଏ ବାଜିଛି, ଯେତେବେଳେ 1:30 ହେଲା, ଦେଖ ବଡ଼ କଣ୍ଟାଟା ପାରି ହେଇକି ଛୋଟ କଣ୍ଟାଟାକୁ ଗଲା, ଏପଟକୁ 6 କତିକି ଆଇଲା, ସେଇ କେସ୍ରେ ସବୁ ପ୍ଲସ୍ ବାହାରିବ। ଯେହେତୁ ଇଏ ବଡ଼ କଣ୍ଟା ଗୁଡ଼ିକ ଛୋଟ କଣ୍ଟାକୁ ଏଠି ପାରି ହେଇପାରୁନାହାନ୍ତି। ଦେଖ, ଏଠି 11ଟା ବାଜିଥିଲା, ଯେତେବେଳେ ଛୋଟ କଣ୍ଟା ଯାଇକି ପାରି ହେଲା ବେଳକୁ ସେ 12ଟା ଫେରେ ବାଜିଗଲାଣି, ତାହେଲେ ସେ ଘଣ୍ଟାରେ ଆଉ ପାରି ହେଇପାରୁନାହିଁ। ତାହେଲେ ସେଇ କେସ୍ରେ ସବୁ କେଉଁ କ'ଣ ଆନ୍ସର୍ ଆଉଛି? ମାଇନସ୍। ତେଣୁକରି ଏଠି ମାଇନସ୍ କିଛି ନୁହଁ। ଯଦି ମାଇନସ୍ ଆନ୍ସର୍ ବାହାରୁଛି, ଠିକ୍ ଅଛି, କ'ଣ କରିବ ନା ସେଇଟାକୁ ପ୍ଲସ୍ ଦେଇ, ଧର ମାଇନସ୍ ଏଠି 210 ବାହାରୁଥିଲା ମନେକର, ତାହେଲେ ସେଇଟାକୁ ଖାଲି 210 ବୋଲି ଲେଖିଦେବ। ଠିକ୍ ଅଛି, ତାପରେ ଦେଖ, ଯଦି 210 ଆନ୍ସର୍ରେ ନାହିଁ, ତାହେଲେ ସେଇ କେସ୍ରେ କ'ଣ କରିବ ନା 360ରୁ 210କୁ ଫେଡ଼ିଦେବ, 0 4 1, ତାହେଲେ 140 ଇଏ ଆନ୍ସର୍ରେ ଯେମିତି ହେଲେ ଥିବ 100%। ବୁଝିପାରିଲ? ଏଇଟା ଗୋଟେ ମନେ ରଖିବାକୁ ପଡ଼ିବ। ଚାଲ ପରବର୍ତ୍ତୀ ଦେଖ, ଏଠି କୋଶ୍ଚେନ୍ କ'ଣ କହୁଛି ଦେଖ। ବର୍ତ୍ତମାନ କେତେଟା ବାଜିଛି? 3ଟା 40 ବାଜିଛି। ଦେଖ, ଏଠି 3ଟା 40, 40 ମାନେ ଦେଖ ଛୋଟ କଣ୍ଟାକୁ ବଡ଼ କଣ୍ଟା ଅଲରେଡ଼ି ପାରି ହେଇଯାଇଛି। ଦେଖ, ଏଠି ପ୍ଲସ୍ରେ ଆନ୍ସର୍ ବାହାରିବ। ଦେଖ, ଥିଟାର ଫର୍ମୁଲା ପକାଇବା, 11 by 2 m minus 30 h। ଦେଖ, ଥିଟା ହେଉଛି କ'ଣ? ଏଙ୍ଗେଲ ବିଟୱିନ୍ ଦେମ୍, ସେମାନଙ୍କ ମଧ୍ୟରେ ଆଙ୍ଗେଲ। କେଉଁମାନଙ୍କ ଭିତରେ? ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା, minute hands and hour hands। ଦେଖ, 11 by 2 m, ଏମ୍ର ଏଠି ମୂଲ୍ୟ କେତେ? 40, ମାଇନସ୍ 30 ଏଚ୍, 30 ଗୁଣନ ଏଚ୍ର ମୂଲ୍ୟ କେତେ? 3। ଠିକ୍ ଅଛି, ଦୁଇରେ କାଟିଲେ ଏଠି ହେବ 20, ତାହେଲେ 20ରେ 11 ଗୁଣିଲେ କେତେ ହେବ? 220, ମାଇନସ୍ 30ରେ 3 ଗୁଣିଲେ 90। ଠିକ୍ ଅଛି, 220ରୁ 90 ଫେଡ଼ିଲେ କେତେ ହେବ? 0। କେତେ ହେଲା? 130। ଦେଖ, ଏଠି 130 କ'ଣ ମାଇନସ୍ ହେଲା କି ପ୍ଲସ୍ ହେଲା? ତାହେଲେ ଏଠି ହେଲା 130। ଯଦି ଅପସନ୍ରେ 130 ନଥିବ, ତାହେଲେ କ'ଣ କରିବ? 360ରୁ 130 ଡିଗ୍ରୀ ଫେଡ଼ିଦେବ, ଯେତିକି ହେବ ସେତିକି ଅପସନ୍ରେ ପାଇଥିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ଏଠି ଧର ଗୋଟେ ନେକ୍ସଟ 5ଟା 15 ଯଦି ପଚାରିଥିବ, କ'ଣ କେମିତି କରିବ? 5ଟା 15 ବାଜିଛି, ସେମାନଙ୍କ ଭିତରେ ଆଙ୍ଗେଲ କେତେ ସୃଷ୍ଟି ହେଉଛି? ଦେଖ, 11 by 2 m minus 30 h। 11 by 2 m ହେଉଛି କ'ଣ? 15 ମାଇନସ୍ 30 ଇଣ୍ଟୁ ଏଚ୍ର ମୂଲ୍ୟ ଏଠି ହେଉଛି, ଦେଖ, ଏଚ୍ ଏଠି କେତେ ଅଛି? 5 କତିରେ ଅଛି। ଠିକ୍ ଅଛି, ତାହେଲେ ଏଠି ଦେଖ, 2ରେ ଯେତେବେଳେ 15 କାଟିବ କେତେ ହେଉଛି? ଦେଖ, 2 ସତା 14, ଦଶମିକ ପଇଲା, ଶୂନ ଆଇଲା, ତାହେଲେ ହେଲା ଦେଖ 10 ହେଉଛି, 2 ପଞ୍ଚା 10, 7.5 ହେଉଛି। ଦେଖ, 7.5ରେ 11.11 ଗୁଣିଲେ କେତେ ହେବ? 11 ନା 11ରେ 7.5, ଦଶମିକ ଗୁଣନ ଯେମିତି ହୁଏ ସେମିତି ଗୁଣିଦେବ। କ'ଣ କରିବ ନା 75ରେ ଡାଇରେକ୍ଟ 11 ଗୁଣିଦେବ। ଏପଟ ପଟରୁ ସଂଖ୍ୟା ଛାଡ଼ି ଗଣିକି ଗୋଟେ ସଂଖ୍ୟା ଛାଡ଼ିକି ଅଛି, ଗୋଟେ ସଂଖ୍ୟା ଛାଡ଼ିକି ରଖିଦେବ। କେତେ ହେଲା ଦେଖ, 75ରେ 11 ଗୁଣିଲେ କେତେ ହେଉଛି? 825 ହେଉଛି। ଏପଟରୁ ଆଡ଼ୁ ଗଣିକି ଆସିଲେ ଦେଖ 0.5, ତାହେଲେ 82.5 ମାଇନସ୍ ଦେଖ 30ରେ 5 ଗୁଣିଲେ 150। ଠିକ୍ ଅଛି, ତାରେ ବର୍ତ୍ତମାନ ଦେଖ 150ରୁ 100, ସରି, 82.5 ଫେଡ଼ିବା। ଠିକ୍ ଅଛି, ବାଜି କେତେଟା ବାଜିଛି? 8ଟା 45। 8ଟା 45 ହେଲେ ସେଇ ଏକା theta is equal to 11 by 2 m minus 30 h। ବୁଝିହେଲା? 11 ବାଇ 2 ଏମ୍ ହେଉଛି କେତେ? 45 ମାଇନସ୍ 30 ଇଣ୍ଟୁ ଏଚ୍ ହେଉଛି କେତେ? 8। ଠିକ୍ ଅଛି, ଏଟାକୁ କାଟିଲେ 2ରେ 2 ଦୁନେ 4, 2 ଦୁନେ 4, ପଏଣ୍ଟ 5, 22.5। ଏଠି ହେଉଛି ଦେଖ, 22.5ରେ 11 ଗୁଣିବ କେତେ ହେବ? ସେଇଭଳିଆ ଏକା କରିବ କ'ଣ, 222ରେ ଡାଇରେକ୍ଟ 11 ଗୁଣିଦେବ, ଯେତିକି ହେବ ଦଶମିକ ସେପଟରୁ ଗୋଟେ ସ୍ଥାନ ଛାଡ଼ିକି ଲେଖିବ। ଦେଖ, ଏଠି 11ରେ ଯେତେବେଳେ 225 ଗୁଣିଲେ କେତେ ହେବ ନା 2475 ହେବ। ଠିକ୍ ଅଛି, କ'ଣ କହିଥିଲି ନା ଦଶମିକ ଏପଟେ ଦେଖ ଗୋଟିଏ ସଂଖ୍ୟା ଛାଡ଼ିକି ଅଛି, ତାହେଲେ ଗୋଟିଏ ସଂଖ୍ୟା ଛାଡ଼ିକି ଦେଇଦେବା। କେତେ ହେଲା? 247.5 ମାଇନସ୍ ଏଠି କେତେ ଫେଡ଼ା ହେବ? 8 3 24, କେତେ ହେଲା? 240। ବୁଝିହେଲା? 240 ଯେତେବେଳେ ଫେଡ଼ିବ କେତେ ହେଲା? 7.5 ଆଙ୍ଗେଲ। 247ରୁ 240 ଗଲେ 7.5। ଦେଖ, ଏଠି କେତେ ଛୋଟ ଆଙ୍ଗେଲଟେ ସୃଷ୍ଟି ହେଉଛି। 8ଟା 45, 8ଟା 45 ଯେତେବେଳେ ବାଜିଥିବ, ଠିକ୍ ଅଛି, ଏଇଠି ହେଉଛି 12, ଏଇଠି ହେଉଛି 6, ଏଠି ହେଉଛି ଦେଖ, ସରି, ଏଇଠି ଥିବ 3, ଏଇଠି ଥିବ 9ଟା। 8ଟା ମାନେ ଦେଖ 8ଟା 45 ମାନେ 8ଟା ବାଜି ସାରିଛି, ତାହେଲେ 8 9 ମଝିରେ ଥିବ, ଟିକେ ଉପରକୁ ଆଉ ଟିକେ ଥିବ। 8ଟା 45 ମାନେ 9ଟା ଏଇଠି ବଡ଼ କଣ୍ଟା, ବଡ଼ କଣ୍ଟା ଧର ଏଇ ଜାଗା 9 ଜାଗାରେ ଥିବ, ଛୋଟ କଣ୍ଟାଟା ଏଇ ଟିକେ ଜାଗାରେ, ଏଇ ଟିକେ ଆଙ୍ଗେଲଟା ପଚାରିଛି। ବୁଝିପାରିଲ? ଏଇ ଯେଉଁ ଆଙ୍ଗେଲଟା ଯେଉଁ ସ୍ୟାଡୋ କରିଦେନି, ଏଇ ଆଙ୍ଗେଲଟା ଏଇ ପଚାରିଛି। କେତେ ହେଲା? 7.5 ଡିଗ୍ରୀ। ପରବର୍ତ୍ତୀ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଏଠି କ'ଣ ଅଛି? What will be the value of an angle in the 1 minute between the minute hand and the hour hand? ଦେଖ, ଗୋଟିଏ ମିନିଟ୍ ଯେତେବେଳେ ସମୟ ବାଜିଥିବ, କେତେ ବାଜିଥିବ ନା ଗୋଟିଏ ମିନିଟ୍ ଏଠି କହିଥିନି, ଧର ଯେତେବେଳେ ଗୋଟିଏ ମିନିଟ୍ ଥିବ ସେତେବେଳେ କେଉଁ ସମୟଟା ପଚାରିଛି ନା ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ। ଦେଖ, ଏଇଠି 12 ବଡ଼ କଣ୍ଟା ଆଉ ଛୋଟ କଣ୍ଟା ବି ଏଇଠି 12 କତିରେ ଥିଲା। ଟିକେ ସେ ସମୟ କେତେଟା ବାଜିଛି ଏଇଠି? ତାହେଲେ 12ଟା ବାଜିଛି। ଯେତେବେଳେ ବଡ଼ କଣ୍ଟା ଜଷ୍ଟ ଗୋଟିଏ ମିନିଟ୍ ଆଗକୁ ଯାଉଛି, ତାହେଲେ ଏତିକି ଡିଗ୍ରୀ ଆଗକୁ ଯାଉଛି, ତାହେଲେ ଏଇ ଗୋଟିଏ ମିନିଟ୍ର ଆଙ୍ଗେଲ କେତେ ହେଉଛି? ଦେଖ, କହିଥିନି 5 ମିନିଟ୍ର କେତେ? 30 ଡିଗ୍ରୀ। ତାହେଲେ ଗୋଟିଏ ମିନିଟ୍ ଗଲା ବେଳକୁ କେତେ? 30 ବାଇ 5 କେତେ ଡିଗ୍ରୀ ହେବ? 6 ଡିଗ୍ରୀ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚେନ୍, ସେକେଣ୍ଡ କ୍ୱେଶ୍ଚେନ୍ ଦେଖ। A clock is showing in time 3 o'clock. What will be the time after the hour needle turn 135 degree? ତାହେଲେ ଦେଖ, ଆୱାର ହ୍ୟାଣ୍ଡ ଏଠି କ୍ଲକ୍ ୱାଇଜ୍ କି ଆଣ୍ଟି କ୍ଲକ୍ ୱାଇଜ୍ ନ କହିଲେ ବି କ'ଣ ଜାଣିବ? ଆୱାର ହ୍ୟାଣ୍ଡ ଦେଖ କ'ଣ କହିଛି, ସରି, ଏଠି ମିଷ୍ଟେକ୍ ହେଇଯାଇଛି, ଏଠି ମିନିଟ୍ ହ୍ୟାଣ୍ଡ ଲେଖିବା କଥା, ଆୱାର ହ୍ୟାଣ୍ଡ ଲେଖିଦେଇଛି। ଠିକ୍ ଅଛି, ଏଠି ମିନିଟ୍ ହ୍ୟାଣ୍ଡ ଦେଖ, କ୍ଲକ୍ରେ ଘଣ୍ଟାରେ ବାଜିଥିଲା କେତେଟା? ଦେଖ ଏଠି ଧର ଆୱାର ହ୍ୟାଣ୍ଡ ବି ଲେଖିଲେ କ୍ୱେଶ୍ଚନ୍ କରିଦେଉଛି। ଠିକ୍ ଅଛି, ଧର ଘଣ୍ଟା କଣ୍ଟାଟା ଏଇଠି ଥିଲା, ଠିକ୍ ଅଛି, ମିନିଟ୍ କଣ୍ଟା ଏଇଠି ଅଛି, ବାଜିଛି କେତେଟା? 3ଟା ବର୍ତ୍ତମାନ ବାଜିଛି। ସେ କହିଛି କେତେ ମିନିଟ୍ ହ୍ୟାଣ୍ଡ କେତେ ଘୁଞ୍ଚିଛି? 135 ଡିଗ୍ରୀ। ଧର ଏଇଠି 90, ଏଇଠୁ କ୍ଲକ୍ ୱାଇଜ୍ ଯିବ। ଏଠି କ୍ଲକ୍ ୱାଇଜ୍ ନ କହିଥିଲେ ବି ଦେଖ ଘଣ୍ଟା କଣ୍ଟା ଟର୍ନ କରିବ, ଘଣ୍ଟା କଣ୍ଟା ଟର୍ନ କରିବ। କେବେ ଆଣ୍ଟି କ୍ଲକ୍ ୱାଇଜ୍ ଘଣ୍ଟା କଣ୍ଟା ଟର୍ନ କରିଛି କି? କରିବନି। ତେଣୁକରି କ୍ଲକ୍ ୱାଇଜ୍ କରିବ। କ୍ଲକ୍ ୱାଇଜ୍ କଲେ ଏଇଠି ଦେଖ 90 ଡିଗ୍ରୀ ହେଲା, 90। ଏଇଠି ଦେଖ, ଏଇଠି ଆଉ ଯିବ କେତେ? 30, 90, 30, ଆଉ ଗୋଟେ ଯିବ 30 ଅଧା 15। ତାହେଲେ ଏଇଠି ଥିବ ଦେଖ 3, ଏଇଠି 4, ଏଇଠି ହେଉଛି 5, ଏଇଠି 6। ତାହେଲେ 4 5 ମଝିଆମଝି ରହିବ, ଠିକ୍ ଅଛି। କେଉଁଟା ରହିବ ନା ବଡ଼ କଣ୍ଟାଟା। ତାହେଲେ ଏଇଠି କେତେଟା ବାଜିଥିବ ଯେତେବେଳେ ହେଇଥିବ? ତାହେଲେ ଦେଖ ସେତେବେଳେ କେତେଟା ହେଇଥିବ? ତାହେଲେ 3ଟା ଗତିରେ ଥିବ। ତାହେଲେ 3ଟା, ଏଠି 4 5 ମଝିଆ ମଝି ରହିଲାନି, ମାନେ କେତେ ହେଇଥିବ ଦେଖ। ଏଇଠି ହେଉଛି ଦେଖ 20, 20 ଅଧା ଦେଖ, 20 25 ଅଧା ହେଉଛି କେତେ? 27.5 ହେଲା। ତାହେଲେ 27.5 ପାଖାପାଖି 27 28, ମାନେ 3ଟା 27 ବାଜିଥିବ। ଯଦି ଆୱାର ହ୍ୟାଣ୍ଡ ଧର କହିଲା, ଆୱାର ହ୍ୟାଣ୍ଡ ଧର 3ଟା ଗତିରେ ଅଛି, ଠିକ୍ ଅଛି। ଏଇଟା ଯେତେବେଳେ ଏଇଟା ଏଇଠି ଅଛି, ଆୱାର ହ୍ୟାଣ୍ଡ ଧର ବୁଲିବ, ଆୱାର ହ୍ୟାଣ୍ଡ ବୁଲିଲା ଦେଖ 90 ଡିଗ୍ରୀ ଧର ଏଇଠିକି, ଆଉ ଦେଖ ସେ ଯିବ 30 ଆଉ 15, ତାହେଲେ ଏଇଠି ହେଇଥିବ କେତେ? 7, ଏଇଠି ହେଇଥିବ 8, ତାହେଲେ 7 8 ମଝିରେ ରହିଲା। ଦେଖ ପାଖାପାଖି କେତେ ସମୟ ହେଉଛି? 7 8 ମଝିରେ ରହିଲା ବେଳକୁ ଦେଖ ଗୋଟେ ସାଧାରଣ ଜ୍ଞାନ ଭାବରେ 7ଟା ବାଜୁନି କି 8ଟା ବାଜୁନି, ମଝିଆ ମଝିରେ ହେଉଛି। ତାହେଲେ ସମୟଟା, ତାହେଲେ ଏଇ ବଡ଼ କଣ୍ଟାଟା ସେତେବେଳକୁ କେଉଁଠି ଥିବ? ଏଇଠି ଥିବ। ପାଖାପାଖି କେତେଟା ଥିବ? 7ଟା ସମୟ, ବୁଝି ହେଉଛି ନା ନାହିଁ? ଯେତେବେଳେ 7ଟା ବାଜିଥିବ, ତାହେଲେ 7ଟା ବାଜିଥିବ ମାନେ ଏଇ କଣ୍ଟାଟା ଏଇଠି ଥିବ, ବଡ଼ କଣ୍ଟାଟା ଏଇଠି ଥିବ। ଫେର ଯେତେବେଳେ ଇଏ ମଝିଆ ମଝି ରହୁଛି, ମାନେ ଇଏ ଅଧା କ୍ରସ୍ କରିଥିବ ବୋଲି ଇଏ ମଝିଆ ମଝି ଆଇଥିବ। ଅଧା କ୍ରସ୍ ମାନେ କ'ଣ? 6 ଗତିରେ ଥିବ। ତାହେଲେ କେତେଟା ସମୟ ବାଜୁଛି? 7:30 ବାଜୁଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଆୱାର ହ୍ୟାଣ୍ଡ ସୋନ୍, ଦେଖ, if clock hour hand shown 3 to 4 and angle between them 90 degree, ଠିକ୍ ଅଛି, then in which minute hand shown? ତାହେଲେ ମିନିଟ୍ ହ୍ୟାଣ୍ଡ ପ୍ରଶ୍ନ ଅଛି କ'ଣ ନା ଗୋଟେ ଘଣ୍ଟାରେ କହିଛି, କେବଳ କ'ଣ କହିଛି? ଗୋଟେ ଲୋକଟେ ଦେଖିଲା 3, ଏଠି ଥିବ 12 ଧର, ଏଠି 6, ଏଠି 9, ଏଇଠି ଧର 4, 3 4 ମଝିରେ ଦେଖିଲା କେଉଁ କଣ୍ଟାଟା ଥୁଆ ହେଇଛି ନା ଛୋଟ କଣ୍ଟାଟା, ଘଣ୍ଟା କଣ୍ଟାଟା 3 4 ମଝିରେ ଅଛି। ହେଲା, ଘଣ୍ଟା କଣ୍ଟାଟା 3 4 ମଝିରେ ଅଛି, ମାନେ 3 4 ଭିତରେ। ଏଠି କହିନି କି ସମ୍ପୂର୍ଣ୍ଣ ମଝିରେ ଅଛି, ଏଠି ଥାଇପାରେ, ଏଠି ଥାଇପାରେ, କେଉଁଠି ଥାଇପାରେ, ମାନେ ମଝିଆ ମଝି ତାରି ମଧ୍ୟରେ ରହୁଛି। ଆଉ କ'ଣ କହୁଛି ନା ଆଙ୍ଗେଲ ବଡ଼ କଣ୍ଟା ସହିତ ସେ ଆଙ୍ଗେଲ ସୃଷ୍ଟି କରୁଛି କେତେ? 90 ଡିଗ୍ରୀ କରିକି ରହୁଛି, ମାନେ 90 ଡିଗ୍ରୀ ଏପଟୁଆ ରହିଥାଇପାରେ କି ଏପଟୁଆ ରହିଥାଇପାରେ, ବୁଝିପାରିଲ ନା ନାହିଁ? 90 ଡିଗ୍ରୀ, 90 ଡିଗ୍ରୀ କରିକି ରହୁଛି, ଠିକ୍ ଅଛି। ତାହେଲେ ସେ ପଚାରିଛି ତାର ସେ ଯେଉଁ ବଡ଼ କଣ୍ଟାଟା, ମାନେ ମିନିଟ୍ କଣ୍ଟାଟା ତାହେଲେ କେତେ ଡିଗ୍ରୀ ପାଖରେ ଅଛି? ଦେଖ, ସେଇ ଫର୍ମୁଲାରେ ବି ତୁମେ ଚାହିଁଲେ କାଢ଼ିପାରିବ। ଦେଖ, ଏଠି ଥିଟା is equal to କେତେ? 11 by 2 m minus 30 h। Formula ଦେଖ, ଫର୍ମୁଲା 30 ଏଚ୍, ବୁଝିହେଲା? ଏଠି ଦେଖ, ଥିଟା ଦେଇଛି କେତେ? 90 ଡିଗ୍ରୀ। ଏଠି ଥିଟା ଦେଇଛି 90 ଡିଗ୍ରୀ, 11 by 2 m, m ଦେଇନି, ତାହେଲେ ଏମ୍ ସେମିତି ରଖିବ, ମାଇନସ୍ 30 ହେଉଛି କେତେ? 30 ଏଚ୍। ଆୱାର ହ୍ୟାଣ୍ଡ ଦେଖ 3 4 ମଝିରେ ଅଛି, ତା ମାନେ କେତେ? 4ଟା ହେବନି ତ, 3ଟା ଗତିରେ ସବୁବେଳେ ଘଣ୍ଟା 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 ଘଣ୍ଟା। ତାହେଲେ ଯେତେଟା ଯେଉଁ ସମୟ ବାହାରିବ, 3 4 ମଝିରେ ଅଛି ମାନେ 3ଟା 40, 3ଟା ନହେଲେ 3ଟା 59। କିନ୍ତୁ ଯେତେବେଳେ 60 ଗତିରେ ପହଞ୍ଚିଲା ସେତେବେଳେ 4ଟା ହେଇଯାଇଥିବ। ତାହେଲେ 3 3 ହିଁ ନେବ, ଠିକ୍ ଅଛି। ଏଠି ନେବ 3, ସବୁଠାରୁ ସାନଟା ହିଁ ନେବ। 3 4 ମଝିରେ ଦେଇଥିବ 3 ନେବ, 2 3 ମଝିରେ 3 ନେଇଥିଲେ 2 ନେବ, ଠିକ୍ ଅଛି। ଦେଖ କ'ଣ କରିବ ଏଠି, ବାଇ 2 ଏମ୍ ମାଇନସ୍ କେତେ? 30 ଇଣ୍ଟୁ 3, ବୁଝିହେଲା? ଦେଖ ଏଠି କେତେ ହେଲା? 90କୁ 90 ଓହ୍ଲେଇ ଦେବ, ଠିକ୍ ଅଛି। ତାପରେ ଏଠି ଦେଖ 11 ବାଇ 2 ଏମ୍, ଏମ୍ର ମୂଲ୍ୟ ଆମେ ଜାଣିନୁ, ତାହେଲେ 11 ବାଇ 2 ଏମ୍ ଲେଖିନୁ, ମାଇନସ୍ 30ରେ 30 ଗୁଣିଲେ କେତେ ହେବ? 90, ଠିକ୍ ଅଛି। ତାହେଲେ ଏଇଠି that implies ଦେବ। ଦେଖ, ଏପଟରେ ଆମେ ଏଇପଟରେ ରଖିବା, କେତେ ହେବ ଦେଖ, 11 by 2 m equal to ଏପଟରେ ମାଇନସ୍ 90 ଥିଲା, ସେପଟକୁ ନେଇଗଲେ କେତେ ହେବ? 90 ପ୍ଲସ୍ 90, ଏଠି କେତେ ହେଇଯିବ? 180 ଡିଗ୍ରୀ, ବୁଝିହେଲା? ତାହେଲେ 11 by 2 m is equal to କେତେ? 180 degree. That implies 11 m is equal to କେତେ? 180 ଇଣ୍ଟୁ 2, ଖାଲି ଏମ୍ is equal to କେତେ? 180 into 2 divided by 11। ଦେଖ, ଆକୁ କାଟିଲେ କେତେ ଆନ୍ସର୍ ବାହାରୁଛି? 80ରେ 2 ଗୁଣିଲେ କେତେ? 360। ଏଠି ଲେଖିଦେଉଛି ଦେଖ, 360 ଡିଭାଇଡେଡ଼ ବାଇ 11, 11 ତିରି 33। ତାପରେ ଦେଖ ଓହ୍ଲାଉଛି, ଦେଖ 11 ତିରି 33 ପଇଲେ ଦେଖ 3 ଓହ୍ଲେଇବ, ତାପରେ 0 ଓହ୍ଲାଉଛି, ତାହେଲେ 11 ଦୁନେ 22, ଦଶମିକ ପଇଲେ 11 ଦୁନେ 22 ଓହ୍ଲେଇଲେ ହେଲେ ଦେଖ 8 ରହୁଛି, ଦଶମିକ ପଇଲେ 0 ହେଲା, 11 ସତା 77, ତାହେଲେ ଦେଖ 32। ତାହେଲେ ସେ ଘଣ୍ଟା କଣ୍ଟାଟା କେଉଁଠି ରହିଥିବ ଦେଖ, ତା 32ଟା 7, 32 ମାନେ କେତେ? 30, 30ରୁ ଟିକେ ଆଗକୁ 40, 30 ମାନେ 6 7 ମଝିଆମଝି ରହୁଛି, 6 7 ମଝିଆମଝି, ତାହେଲେ ଏଇଟା ରହୁଛି। ଦେଖ, ଆଉ ଗୋଟେ ବି ଆଙ୍ଗେଲ ଏଠି ବାହାରୁଛି। ଦେଖ, ଏଠି ଯେତେବେଳେ ଯେଉଁ ଆଙ୍ଗେଲଟା ବାହାରୁଛି, ସେତେବେଳେ ଦେଖ, ଇଏ ଆଙ୍ଗେଲଟା ନେଇପାରିବା ନାହିଁ। କାହିଁକି? ଦେଖ, ଏଠି 3 କତିରେ ଥିଲାବେଳେ ଏଠି 3 କତିରେ ଥିବ, 3ଟା ବାଜିଥିବ। ଯେତେବେଳେ ଏଇ ଘଣ୍ଟାଟା ଏଇଠି ବୁଲିକି ଆସିବ, ଆସିଲା ବେଳକୁ ଏଇଠି ଆସି ପହଞ୍ଚିଲା ବେଳକୁ ଗୋଟିଏ ଆଙ୍ଗେଲ କାଉଣ୍ଟ ହେବ। ତାପରେ ଦେଖ, ଏପଟରୁ ଏଇଟା ଯେତେବେଳେ ଫେର 12 କତିକି ପହଞ୍ଚିଲା ବେଳକୁ ସେତେବେଳେ ସମୟ ହେଇଯାଇଥିବ 4ଟା, ସେତେବେଳେ ଆଉ ଗୋଟେ ସମୟ ହେଇଯାଇଥିବ। ତେଣୁକରି ଘଣ୍ଟାର ସମୟ ବଦଳି ଯାଇଥିବ। ତେଣୁ ସେ ଆଙ୍ଗେଲଟା ଆମେ ନେଇପାରିବା ନାହିଁ। ମନେ ରହିଲା? ଫର୍ମୁଲାଟା ମନେ ରଖିଲ। ଫର୍ମୁଲା ହେଉଛି theta is equal to 11 by 2 m minus 30 h। ଏଇ ଫର୍ମୁଲାଟା ଯେତେବେଳେ ଯେଉଁଟା ପଚାରିଥିବ, ଏଠି ମିନିଟ୍ ପଚାରୁ କି ଆୱାର ପଚାରୁ କିମ୍ବା ଆଙ୍ଗେଲ ପଚାରୁ, ଦୁଇଟା ଦେଇଥିବ, ଗୋଟିଏ ଦେଇନଥିବ, ତୁମେ ସେ କାଢ଼ି ଏଇ ଫର୍ମୁଲାରେ କାଢ଼ିପାରିବ। ଠିକ୍ ଅଛି। ଯଦି ଏ ଭିଡ଼ିଓରେ କିଛି ଡାଉଟ୍ ଥାଏ, କମେଣ୍ଟ କରିବ ଆଉ ମୋ ଭିଡ଼ିଓ ଟିକେ ଲାଇକ୍ କରିଦେବ ଓ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବ।